ଜୁହାର, ଜୟ ମା ସମଲେଇ। ଆଜି ହେଇଗଲା 2 ନମ୍ବର ପାଲି ଗୁରୁବାର। ତ ଇହାଚିନି ମୋର୍ ପୂଜା ପାଠ ସବୁ ସାରିକରି ମୁଇଁ ଆସିଲିନ। ତାପରେ ଆମର୍ ବାବୁ ଗୁଟେ ନାଇଁ ଆଜି ଗୁଟେ
ଆଗୋ ମା ଝୁଟି କାହେଲେ ନି କର?
ଆର୍ ବାବୁ ଆଜି ଗୁଟେ କଥା ଖାଲି ପଚରଉଛି, କାଲିଠାନୁ ହେଲାନ ଯେ ନେ, ଆଜି ନାଇଁ, କାଲିଠାନୁ ହେଲାନ ପଚରଉଛି ଯେ କାଁ ହେଲା ଗୋ ମା, ସମସ୍ତଙ୍କର ବାଟେ ସମସ୍ତେ ଝୁଣ୍ଟି ଦେଇଛନ୍, ସେ ପିଠଉରେ କାଟି କରି ଆର୍ ତୁଇ କାହା ନାଇଁ ଦେବା, ଆମର୍ ଘର୍ ସବୁଆଡ଼େ ମେଲା ହେଇଛେ ବୋଲଛେ। ସେ ପଚରଉଛେ ସବୁବେଲେ ଯେ ଏଟା ମୁଇଁ ତାହାକେ କହୁଛେ, ଆମେ ନାଇଁ ଦଉଁ ଝୁଣ୍ଟି, ତୋର୍ ବାପା ଏନ୍ତା ଦିନ ଖରାପ ହେଇଥିଲେ, ତୋର୍ ବଡ଼ ବାପା, ତ ହେଥିର୍ଲାଗି ଆମେ ନାଇଁ ଦଉଁ। ଆମେ ତ ମହାଲକ୍ଷ୍ମୀ ବି ନାଇଁ ବସୁଥାଇ ଯେନ୍ ଦିନ ତ ଦିଦି ହେଲେ ଏନ୍ତା ବୁଧବାର ଦିନ, ତ ଆମେ ହେଥିର୍ଲାଗି ଫେରି ଏନ୍ତା ବସାଲୁଁ ବୋଲିକିରି ଆମେ ତାହାକେ କହୁଛେଁ। ବାକି ସେ ଯେତେବେଲେ ଆଇଲେ ଖାଲି କାଁ ହେଲା ଗୋ, ତୁମେ ଝୁଣ୍ଟି ନାଇଁ ଦେବାର୍ ବୋଲଛେ, ଖାଲି ପଚରଉଛେ।
ତାପରେ ଏଇଟା ଦେଖୁନ୍, ମୁଇଁ ବି ଆସିଲି ମୋର୍ ପୂଜା ଟିକେ କରି। ତ ନାନୀ କରିକି ଯାଇଥିଲେ ନ, ତ ଏଇଟା ମୁଇଁ ତୁଳସୀ ଗଛ ଟିକେ ପାଏନ୍ ଦେସିଁ ଆଉ ଇନେ ମୁଇଁ ଟିକେ ମୋର୍ ବହି ପତ୍ର ଟିକେ ଗାଇ ଦେସିଁ ଆର୍ ଯାଏସିଁ। ସବୁଦିନ ମୁଇଁ ଏନ୍ତା ଏକା କର୍ସିଁ, ଆଉ କିଛି ବି ନାଇଁ କରା ପଡ଼େ ମତେ।
ତ ଇହାଚିନି ଯାହା ଭୋଗ ଲଗା ହେଇଥିଲା ପାଞ୍ଚ ଛଡ଼ା, ସେଟା ଯାକ ସମସ୍ତେ ବାଣ୍ଟିକିରି ଖାଇଦେଲୁଁ। ଆଉ ହେନେ ଥିଲେ କାଣା କି ଖରାପ ହେଇଯାଏସି, ବେଶୀ ଟାଇମ୍ ଯଦି ପଡ଼ି ରହେବା ତ କଦଲୀ ବି କଲିଆ କଲିଆ ହେଇଯାଏସି, ତ ସବୁ ଖରାପ ହେଇଯାଏସି। ତ ସେ ମୋର୍ ଜେଠେନ୍ଟା ସବୁ ଧରି ଆସ ଆର୍ ଖାଇଦିଅ ବସନା ଗୋ। ତ ଆମେ ହେଟା ଖାଇଦେସୁଁ ପାଞ୍ଚ ଛଡ଼ା। ଆଉ ଆଜି ଆମେ କିଛି ନାଇଁ ଖାଉନ, ଏନ୍ତା ନାସ୍ତା ପାନି ନାଇଁ କରିପାରୁ, ରନ୍ଧା ତ ଟାଇମ୍ ନାଇଁ ହୁଏ, ପୁରା 12, 1, 1:30 ବାଜି ଯାଏସି। ତ ଆମେ ଆରୁ ହେ ଭିତରେ ନାସ୍ତା ନି କରୁ। ଆଉ କାଣା ହେଲେ ଖାଇବ ଯଦି ସୁଜି ଉପମା କି ସିମିଆ ଉପମା ଖାଇବ, ତ ଏ ଭିତରେ ଆଉ ନାଇଁ କରୁଁ, କେନ୍ ଦିନ କେନ୍ତା ଭାଲ୍ କଲେ କରିଦେସୁଁ, ଆଉ ଟାଇମ୍ ହେଇଯାଏସି। ତାପରେ ଇହାଚିନି କାଣା କାଣା ରନ୍ଧା ହେବା ଯେ ଟିକେ ଯାଏସିଁ ମୁଇଁ ଦେଖ୍ମି, ତାପରେ କାଢ଼ି କୁଢ଼ା କରି କାଟି କୁଟା କରି ସବୁ ଥୁଇମି। ତ ଚାଲୁନ୍, ଦେଖୁଥନ୍ ମୋର୍ ଭିଡ଼ିଓ, ତ ଜାନିପାରବେ କାଣା କାଣା ଆମେ କରୁଛେଁ ଯେ।
ଆଉ ଇଟା ଶାଗ୍ ତୁଲିଛେଁ ଉପରକେ, ତ ମେଥି ଶାଗ୍। ତ ଗୁରୁବାର ଦିନେ ରାନ୍ଧବାର୍ ଥିସି ଏନ୍ତା ମେଥି ଶାଗ୍ କି ପାଲଙ୍ଗ ଶାଗ୍, ଜାଣା ବି ଗୁଟେ ହଉ ରାନ୍ଧବାର୍ ଥିସି। ତ ଇଟା ମୁଇଁ ଭାବ୍ଲି ଉପରେ ଅଛେ ତ ମେଥି ଶାଗ୍ ଯାଉଁ ତୁଲି ଆନ୍ମା। ଆସ୍ଲା ବେଲ୍କେ ନାଇଁ ସବୁ ସେ ଝିଟ୍କା ମାନେ ଏନ୍ତା ଲାଗି ଯାଇଥିଲେ ନ। ତ ଇଟା ମୁଇଁ ଇ ଛୁଆକେ ଧରିକିରି ଆସିଥିନି ଯେ ତୁଲି ନାଇଁ ପାରୁଥାଇ ଗୁଟେ ହାତେ। ତ ଇଟା ତାପରେ ମୁଇଁ ତୁଲି ପକଉଛେଁ। ଯାହା ବି ହଉ ତ ମହାଲକ୍ଷ୍ମୀ ଲାଗି ତ ହେଇଯିବା, ବାକି ଲୁକୁ ନାଇଁ ହେଲେ ନାଇଁ, ପାଞ୍ଚ ଛଡ଼ା କରବାକେ ତ ହେଇଯିବା ବୋଲିଆ। ଦେଖୁନ୍, ଇଟା ନାଇଁ ମୋର୍ ବଡ଼ ପୁଅ ଦେଇ ଦେଇଛେ ଏଥି ମଞ୍ଜି ଗୁଡ଼ାଦୁ, ମେଥି ମଞ୍ଜି। ତ ଇଟା ପୁରା ବଢ଼ିଆ ସେ ପୁରା ହେଇଯାଇଛେ, ବାକି ହେଇଗଲା ଟିକେ ବନେ ଟିକେ ହେଇଗଲା ଦେଖୁନ୍। ତ ଏଇଟାକେ ମୁଇଁ ଆଚିନ୍ ତାପରେ ନେଇକି ଏଇଟା କଟା ବଛା କରି କରି ଦେଖୁନ୍, ଏଇଟା ତାପରେ ତୁନ୍ ଶାଗ୍ ସବୁ କାଟି ସାରିକି ରଖିଛେଁ ଛାନି ଛାନି କରି। ଆଉ ସେ ନାନୀ ଅଧା ଦାଏଲ୍ ଦୁଲା ସବୁ ରାନ୍ଧି ବି ସାରିଲେନ। ଆଉ ଏଇଟା ମୁଇଁ କାଟିକରି ଛାନି ଛୁନା କରି ରଖି ଦଉଛେଁ। ଆଉ ନାଇଁ ଦୁଇ ତିନି ଲୋକ୍ ହେବ ତ ଏନ୍ତା ଯାହା ଯାହା ରନ୍ଧା ସରିଯାଏସି। ଆର୍ ଏନ୍ତେ ବି ଗୁନ୍ଦଲେଇ ବି ହଉଥିବ, ଯଦି ଦୁଇ ତିନି ଲୋକ୍ ହେଲା ବେଲେ ସିଏ କର୍ବା ସିଏ କର୍ବା ବୋଲି। ତ ଏଇଟା ତୁନ୍ ଶାଗ୍ ସବୁକେ ଛାନିକି ରଖିଦଉଛେଁ ମୁଇଁ। ଆଉ ରାନ୍ଧିଥିଲେ ବୋଲିକି ସେମାନେ ଗଲେ ପୂଜାର କାଣା କାଣା କରି ବେଲେ, ହେଥିର୍ଲାଗି ମୁଇଁ ଇଆଡ଼େ ଫେଟା ରାନ୍ଧି ପକଉଛେଁ ସର୍ବା ବୋଲି। ତ ଇଟା ଏନ୍ତା କରି ଇଟା ରନ୍ଧା ବଢ଼ା ଚାଲିଛେ। ଆଉ ତାପରେ ଛୁଆ ପିଲା କେଁ ମେଁ ହଉଛନ୍ ଟିକେ ଟିକେ, ତ ମଝି ମଝିରେ ଫେର୍ ତାହାଙ୍କୁ ବି ଦେଖବାର୍କେ ପଡୁଛେ। ଗୁରୁବାର ଦିନ ପିଟାମରା ନାଇଁ କର ବେଲେ କାଁ କରବ, ନିଜେ ନିଜେ ପିଟାମରା ହେଇ ଦଉଛନ୍। ତାପରେ ଏଇଟା ଦେଖୁନ୍, ଇଆଡ଼େ ଆମ୍ବିଲ୍ ବି ବସିଛେ, ଏଇଟା ମହିର ଆମ୍ବିଲ୍ ଏକା ଦହିର। ତ ଏଇଟା ଆମେ ଖାଲି ମୂଲା ମୂଲି ଦେଇକି ରନ୍ଧା ହେଇଛେ ଏଟା। ଆଉ ଏଇଟା ଦେଖୁନ୍, ମୁଇଁ ପିଠଉ ବାଟିଛେଁ, ଯେନ୍ଟା କଦଲୀ ଭଜା ହେବା ଆଜି। ତ କଦଲୀ ଭଜା ମାନେ ସବୁଥର ଏନ୍ତା ଭଜା ଭୁଜି ଏକା ଦେସୁଁ ଲକ୍ଷ୍ମୀ ପୂଜାକେ। ତ ଇଟା ମୁଇଁ ମିର୍ଚା ଗୁଣ୍ଡ, ମିର୍ଚା ବାଟିଥିଲି, ତାର୍ ପରେ ଫେର୍ ବି ଟିକେ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, ଆର୍ ହଲ୍ଦି ଗୁଣ୍ଡ ଆର୍ ନୁନ୍, ଆଉ ଏଇଟା ପିଠଉ। ଆର୍ ତାପରେ ଜିରା ମସଲା ଯେନ୍ ତରକାରୀରେ ଦେବାର୍ ଲାଗି ବଟା ହେଇଥିଲା, ସେଥିରୁ ଟିକେ ମୁଇଁ ରଖିଥିଲି, ଆଉ ସେଟାକେ ତାପରେ ମୁଇଁ ରୁକିଦେମି। ତ ଜିରା ଟିକେ ଦେବେ ବୋଇଲେ ନାଇଁ ଆର୍ ଲେସ୍ ନାଇଁ କରିନ, ଏଇଟା ଯେନ୍ ଭାଜି ଦେଲେ ଭଜା ଲେସ୍ କର୍ସି ବି, ଆର୍ ନାଇଁ କରି ଟିକେ ଖଡ଼କ୍ ହେଇକି ରହେବା। ତ ଏଇଟାକେ ମୁଇଁ ଏନ୍ତା ସାନି ଦଉଛେଁ। ଆର୍ ତାପରେ ଏଠି ମୁଇଁ ଆର୍ କଦଲୀ ନାଇଁ ଯେତେ ମୁଇଁ ଆଣିଥିଲି କଦଲୀ, ସେ କଦଲୀ ଯାକ ସବ୍ ପାଚି ଯାଇଛେ, ଫ୍ରିଜ୍ରେ ଥିଲେ ବି ପାଚି ଯାଇଛେ, କଞ୍ଚା କଦଲୀ ଆନିକରି ବି ପାଚିଗଲା। ତ ସେଥିରୁ ମୁଇଁ ବାଛି ବାଛି ଯେନ୍ ଦୁଇ ଚାରିଟା ନ କଲି କଲି, ବାକି ସବୁକେ ଥୁଇଦେଲି। ଆର୍ ଭଜା ହେଲେ କେତେ ଭାଜ୍ବ, ଏତେ ଲୁକେ ଭଜା ନାଇଁ ହୁଏ। ଭାଜୁଥିବ ତ କିଛି କଥା ନାଇଁ, ଭାଜିଦେବ ଥୁଇଦେବ ବୋଇଲେ ବି ବେଟି ବେଟି ଛୁଆ ପିଲା ବି ଖାଇକରି ଅଧା ସରିଯାଏସି। ତ ଭଜାଟା ଆମ ଘରେ ନାଇଁ ପୁଷେ। ତ କେବେ ବି ଆମେ ଭଜା ବି ନାଇଁ ଭାଜୁଁ, ଯେ କେଭେ ବି ନାଇଁ ଭାଜୁଁ। ଯେନ୍ ଦିନ ଭାଜ୍ମୁ ସେଦିନ ଏକା ଟିକେ ସମାନ କରି ବାଢ଼ଲେ ଯାଇକିରି ହେସି। ତ ଏଇଟା ଦେଖୁନ୍, ମୁଇଁ ଏତ୍କି ପାର୍ଲି କରି, ବାକି ସବୁ ପାଚି ଯାଇଥିଲା। ଏଇଟା ମୋର୍ ଆମିଲ୍ ତାପରେ ଦେଖୁନ୍ ହେଇଗଲା, ଫୁଟି ଫୁଟା କରି ମୁଇଁ ପରଜି ପୁର୍ଜା ପକେଇ ଦେଇଛେଁ। ତାପରେ ଅରୁଆ ଭାତ ଥରେ ଏଇଟା ଯେତେ ଲୋକ୍ କର୍ମୁ ହେତେ ରାନ୍ଧଛୁଁ। ତାର୍ ଦାଏଲ୍ ଇଟା ବି ରାନ୍ଧିକରି ଅଛି।
ତାପରେ ଏଇଟା ମୁଇଁ ଶାଗ୍ ରାନ୍ଧମି। ଆଉ ଯେତେ ଲୋକ୍ କର୍ମୁ ନେ, ସେତେ ଲୋକ୍ ଅରୁଆ ଭାତ୍ ଖାଏସୁଁ, ବାକି ଫେର୍ ଉଷୁନା ଭାତ୍ ଖାଏସନ୍, ତ ଫେର୍ ଡବଲ୍ ରନ୍ଧା ପଡ଼୍ସି। ବେଲେ କାଁ କର୍ବ, ଏନ୍ତା ହେଇଯାଏସି। ତାପରେ ଏଇଟା ମୁଇଁ ଦେଖୁନ୍ କଦଲୀ ଭଜା କଲି, ଯେନ୍ ଦେଇଥିଲି ଏଇଟା ପିଠଉ ଦେଖୁନ୍ ତ ଭଲ୍ ହେଇକିରି ଉସ୍କିଲା। ବାକି କାଁ କର୍ବ, ଲଦବଦ ଟିକେ କଦଲୀ ହେଇଯାଇଥିଲା କି ନାଇଁ, ତ ସେଥିର୍ଲାଗି ଏଇଟା ଟିକେ ବଦ୍ ବଦ୍ କରୁଥିଲା। ବାକି ଭଲ୍ ହେଲା ପଛେ ଟିକେ ବେଶୀ ବେଜନା କରିଦେଲାକେ, ଭାଜି ଦେଲାକେ। ତାପରେ ମୁଇଁ ଏଟାକେ ଅଲଗେଇ ଦେମି ଆଉ ତାପରେ ମୁଇଁ ଶାଗ୍ ବସେଇଦେମି। ଆଉ ଆଜି ହେନ୍ତେ ବି ଟାଇମ୍ ହେଇଗଲାନ, ଡେରି ହେଇଗଲାନ। ଦେଖୁନ୍, ଏଟା ପାଏନ୍। ତାପରେ ଟିକେ କାଁ ହେଲା, ସିଝାଲି କି ବାଇଗଣଟା ଦେଇଥିଲି ବେଲେ ହେଥିର୍ଲାଗି ମୁଇଁ ଟିକେ ସିଝେଇ ଦେଲି। ମେଥି ଶାଗ୍ ନାଇଁ ସିଝା ପଡ଼େ, ଫେର୍ ବି ମୁଇଁ ଟିକେ ଦେଇ ଦେଇଛେଁ। ବେଲେ ବାଇଗଣ ଲାଗି ଏକା ଦେଇଦେଲି, ଟିକେ ନାଡ଼ ସିଝବା ବୋଲି। ନାଡ଼ ମାନେ ବି ଅଛେ, ଛୋଟ୍ ଛୋଟ୍ ହେଇଛେ। ଆଉ ବିନା ସାର୍ ଖତରେ ଏକା ହେଇଗଲା। ସେ ଛୁଆ କେତେ ସଉକି କର୍ସି। ଆମର୍ ଗାଁକେ ଯିବା କି ନାଇଁ, ତାହେଲେ ଏନେ ଦେଖିକରି ଇନ୍କେ ଆସିଲେ ସବୁ ଜିନିଷ୍ ଜଗାମି ଜଗାମି ହେଇଯାଉଥିସି। କାଁ କର୍ବ, ଯେନ୍ ବର୍ଷାଟେ ହେଲେ ସବୁ ପାଏନ୍ ବାରିଆଡ଼େ ବେଲେ ସବୁ ମୋର୍ ଏଥର ଗଲା ବେକାର୍ ହେଇ। ଯାହା ଦେଇଥିଲି, ମାଖନ୍ ମୁଖନା ଯାହା ବି ରୁଇଥିଲି ସବୁ ଗଲା। ଭେଣ୍ଡି ଖାଲି ହେଲା, ଖାଉଛେ, ଗୁଟେ ଗୁଟେ ଆନିକରି ବି ଖାଉଥିଲା। ତ କେତେ ସଉକି କର୍ସି ଏନ୍ତା ଜଗାବାର୍ କେ। ଏଇଟା ରାନ୍ଧବୁ ବୋଲି ସେ ପୁରା ତାର୍ ଧୈର୍ଯ୍ୟ ନାଇଁ ଥାଇନ, ଅଧୈର୍ଯ୍ୟ ହେଇଯାଉଥିଲା ପୁରା। ତ ଏଇଟା ମୁଇଁ ପାତଲ୍ ଘଣ୍ଟା ଖାଲି ଜିରା ସୁର୍ଷୋ ଦେଇ ଦେଇକରି ଆର୍ ଖାଲି ଶାଗ୍ ଇଟା ରାନ୍ଧିଛେଁ। ଇଥି ପିଆଜ୍, ଲେସୁନ୍, ତାପରେ ବଡ଼ି ଦେବେ ତ ଭଲ୍ ଲାଗ୍ସି। ତାପରେ ଆମେ ରୁଟି ବି କର୍ସୁଁ। ରୁଟି କର ବୋଲୁଥିଲା, ବାକି ରୁଟି ନାଇଁ ହୁଏ ଏଥିରେ ବୋଲିକିରି ମୁଇଁ ନାଇଁ କଲି ରୁଟି। ଏତ୍କିକେ ରୁଟି ହେବା, ବାକି ରୁଟି ନାଇଁ ଫୁଲେ ଯଦି ଶାଗ୍ ଦେଇଦେବ ତ। ବାକି ମୂଲା, କୁବି ଇଥି ରୁଟି ମାନେ ଆମେ କର୍ସୁଁ, ପରଠା ମାନେ ଇଟା ବି କର୍ସୁଁ, ବାକି କାଁ କର୍ବ, ଏଇଟା ଟିକେ ଫୁଲେ ନାଇଁ। ତ ଏନ୍ତା ଏକା ଇ ଶାଗ୍ ଗୁଟେ ତାମାନେ ହେଇଗଲା। ଆଉ ହେଦିନ ବଲବାକେ କିଏ ଶାଗ୍ ସୁଗା ବି ନାଇଁ ଆନିଥାଇ। କେନ୍ତା ବେଲେ ଲାଷ୍ଟ ଗୁରୁବାର ନାଇଁ ଆମର ଇନେ ଟିକେ ବନ୍ଦ ହଉଛେ କାଁ ସେ ମାର୍କେଟ୍, ତ ହେଥିର୍ ଲାଗି ନାଇଁ ଆସୁଥାଇ। ମୋର୍ କଦଲୀ ଭଜା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ହେଥିର୍ ଲାଗି ବୋଲିକିରି କାହାକେ ନାଇଁ ଦେଖ୍ଲୁଁ। ତାପରେ ଏଇଟା ମୋର୍ ପାଲି ପଡ଼ିଯାଏସି ତୁଳସୀ ଗଛ୍କେ। ସେ ନାନୀ ଘରେ କଲେ ମତେ ତୁ ତୁଳସୀ ଗଛ କରବୁ ଯା ବୋଲବେ, ସେମାନେ ନାଇଁ କରନ୍ କେଭେ। ତ ଏଇଟା ମୁଇଁ ସବୁଦିନ ଏନ୍ତା ଲଗେଇ ଦେସିଁ ଆଉ ସେମାନେ ଘରେ କରୁଥିସନ୍। ତ ଏଇଟା ମୋର୍ ପୁଅ ଏଇଟା ମତେ ବଜେଇତିକି ଦେ ବାମିନେ ନେଇଛୁ ବୋଲଛେ। ବେଲେ ନି କାଁ ଏଇଟା ଆମେ ଉହ୍ନା ଦେସୁଁ ତ ସେ ହେନ୍ତା ବସେଇତି ବାମିନେ ନେଇଛୁ କାଁ ଗୋ ମା ବୋଲସି। ତ ଏଇଟା ମୁଇଁ ଏନ୍ତା କହୁଛେଁ, ମୁଇଁ ତାହାକେ ଦେଖୁଛେଁ, କାହିଁ ଏନ୍ତା କହୁଛୁ ବୋଲିକରି। ତ ବାହ୍ମଣ୍ ମାନେ ଖାଲି ପୂଜା କରସନ୍ କାଁ, ଆମେ ଶୁଦ୍ଧର୍ ମାନେ ନାଇଁ କରୁ କାଁ ବୋଲି ମୁଇଁ ତାହାକେ ଏଇଟା କହୁଥିଲି। ଆଉ ଇଟା ତାପରେ ମୋର୍ ସନ୍ଧ୍ୟା ଟାଇମ୍ ଆସିଗଲା। ଇଟା ସନ୍ଧ୍ୟା 7 ବାଜିଗଲାନ। ତାପରେ ମୋର୍ ରୁଟି କରା ଇଟା ଷ୍ଟାର୍ଟ ହେଇଗଲାନ। ରୁଟି କରା ଗୁଟେ ବି ଠିଆ ହେଇକିରି ଖାଲି ରୁଟି କରବ, କାଁ କରବ ହେଲେ କଧରା ଲାଗ୍ସି। ବାକି ମୋର୍ ଅଭ୍ୟାସ ହେଇଗଲାନ ଯେ ମତେ କଧରା ବି ନାଇଁ ଲାଗେ। ଆଉ ଇନେ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରବେ। ଆଉ ଦେଖୁନ୍, ଆଜି ମୁଇଁ ନା ତେଲ୍ ଟିକେ ଟିକେ ଲଗେଇ ଦେସି। ଗୁରୁବାର ଦିନ ଖାଲି ଯେନ୍ ବି ଉପାସ କରୁନି କାଁ, ଖାଲି ରୁଟି ନାଇଁ ଖାଇବେ, ତେଲ୍ ଟିକେ ବାଧ୍ୟ ଦେବେ, ନାଇଁ ହେଲେ ନାଇଁ ଯୁଗେ। ହେଥିର୍ ଲାଗି ଯେନ୍ ମାନେ ଉପାସ କରୁଛନ୍, ମୁଇଁ ତାହାଙ୍କୁ କହୁଛେଁ, ସେମାନେ ବାଧ୍ୟ ତେଲ୍ ଟିକେ ଦେବେ। ଆର୍ ଏନ୍ତା ରୁଟି ଖାଇବେ। ବେଶୀ ନାଇଁ ଦେଲେ ନାଇଁ, ବାକି କମ୍ କମ୍ ଦେବେ। ଆର୍ ଇନେ ମୁଇଁ ମୋର୍ ଭିଡ଼ିଓ ବି ରଖୁଛେଁ।